ହ୍ୟାଲୋ ପିଲାମାନେ, welcome to BSA Learning Point. ଆମେ ତୁମର ପଢ଼ୁଥିଲେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ତାହେଲେ ଏଇଟି ତୁମର ସେକେଣ୍ଡ ଭିଡ଼ିଓ। ଏଇଥିରେ ଆମେ କ'ଣ ପଢ଼ିବା ନା ନେକ୍ସଟ ଫର୍ମୁଲା ତକ ପଢ଼ିବା ବା ନେକ୍ସଟ ନିୟମ ତକ ପଢ଼ିବା, ଯାହା ଯାହା ବି ତୁମର ରହିଛି। ତାହେଲେ ଆସ ତୁମର କ'ଣ ନା 6 ନମ୍ବର ରୁଲ୍କୁ। ତାହେଲେ 6 ନମ୍ବର ରୁଲ୍ ତୁମର କ'ଣ କହିଲା ନା, if a clause separates the subject from the verb, ତାହେଲେ ଯଦି ଗୋଟେ କ୍ଲଜ୍ ଗୋଟେ ସବଜେକ୍ଟକୁ ତା ଭର୍ବରୁ ଅଲଗା କରୁଥିବ, it is necessary to remember the actual subject word. ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଆକ୍ଚୁଆଲ ସବଜେକ୍ଟ ଯିଏ ତାହା ଉପରେ ଧ୍ୟାନ ଦେବାକୁ ପଡ଼ିବ and to make the verb agree with it. ଏବଂ ସେଇ ସବଜେକ୍ଟ ଅନୁସାରେ ଆମକୁ ଭର୍ବ ବସେଇବାକୁ ପଡ଼ିବ। ତାହେଲେ କ୍ଲଜ୍ ମାନେ କ'ଣ? କ୍ଲଜ୍ ମାନେ ହେଉଛି ତୁମର ଗୋଟିଏ ଖଣ୍ଡ ବାକ୍ୟ। ତାହେଲେ ସିଏ କ'ଣ କରୁଛି ନା ସବଜେକ୍ଟରୁ ଭର୍ବକୁ ଅଲଗା କରୁଛି। କିନ୍ତୁ ଆମର ଧ୍ୟାନଟା ଆମେ ମେନ୍ ସବଜେକ୍ଟ ଉପରେ ରଖିବା। କେମିତି ଜାଣିବା ନା ଗୋଟେ ଏକ୍ଜାମ୍ପଲରୁ ଦେଖିବା। ଦେଇଛି କ'ଣ ନା all the books which have been placed on that table are mine. ତାହେଲେ ପିଲେ, ଏଇ ଏକ୍ଜାମ୍ପଲରେ ତୁମର ଆକ୍ଚୁଆଲ ସବଜେକ୍ଟ ହେଉଛି ଅଲ୍ the books, ଯେତକ ବି ବହି ଅଛି, ଏବଂ ତୁମର କ୍ଲଜ୍ କିଏ ରହିଲା? କ୍ଲଜ୍ ରହିଲା ତୁମର which have been placed on that table. ତାହେଲେ ସେହି ବହି ଗୁଡ଼ାକ ନା କେଉଁ ବହି ବିଷୟରେ କୁହାଯାଉଛି ନା ଯେଉଁଟା ଟେବଲ୍ ଉପରେ ଥୁଆ ହେଇଛି, ଏବଂ ଭର୍ବ ତାପରେ ରହିଲା ଆର୍ ମାଇନ୍, ସେଗୁଡ଼ିକ ହେଉଛି ମୋର। ତାହେଲେ ଟେବଲ୍ ଉପରେ ଯେଉଁ ବହି ଗୁଡ଼ିକ ଥୁଆ ହେଇଛି ସେସବୁ ହେଉଛି ମୋର। ଏଠି ତୁମର ମେନ୍ ସବଜେକ୍ଟ ରହିଲା ହେଉଛି ଅଲ୍ the books, ସେଇଟା ହେଉଛି ତୁମର ପ୍ଲୁରାଲ। ତେଣୁ ଭର୍ବ ବି ତୁମର ତା ଅନୁସାରେ ପ୍ଲୁରାଲ ହେଇକି ଆର୍ ହେଇଛି। ମଝିରେ ଯେଉଁ ତୁମର ଏଇ ଫ୍ରେଜ୍ଟି ରହିଲା, ଯେଉଁଟାକି ହେଉଛି ତୁମର କ'ଣ ନା which have been placed on the table, ଏଇଟା ହେଉଛି ତୁମର କ'ଣ ନା ଗୋଟେ କ୍ଲଜ୍। ଇଏ କ'ଣ କରିଛି? ଆମର ଆକ୍ଚୁଆଲ ସବଜେକ୍ଟକୁ ଭର୍ବ ଠାରୁ ଅଲଗା କରିଛି। କିନ୍ତୁ ଆମକୁ ତା ଉପରେ ଧ୍ୟାନ ଦେବାର ନାହିଁ, ଆମକୁ ଆମର ସବଜେକ୍ଟ ଉପରେ ଧ୍ୟାନ ଦେବାର ଅଛି। ସିଏ ଯାହା ରହିବ, ଭର୍ବ ବି ଆମେ ସେଇ ଅନୁସାରେ କରିବା। ନେକ୍ସଟ ଏକ୍ଜାମ୍ପଲରେ ରହିଲା the radio which you gave my children works perfectly. ତା ମାନେ ଯେଉଁ ରେଡ଼ିଓଟା ତୁମେ ମୋ ପିଲାମାନଙ୍କୁ ଦେଇଥିଲ, ସେଇଟା ଠିକ୍ ଠାକ୍ କାମ କରୁଛି। ତାହେଲେ ଏଠି ତୁମର ମେନ୍ ସବଜେକ୍ଟ ହେଉଛି ରେଡ଼ିଓ ଆଉ ତାର ଭର୍ବ ହେଉଛି ୱାର୍କସ୍। ଏଠି ତୁମର କ୍ଲଜ୍ ହେଉଛି which you gave my children, ଯେଉଁଟା ତୁମେ ମୋ ପିଲାମାନଙ୍କୁ ଦେଇଥିଲ। ତାହେଲେ ଏଇ କ୍ଲଜ୍ଟା ଆମର ସବଜେକ୍ଟକୁ ଭର୍ବ ଠାରୁ ଅଲଗା କରିଛି। କିନ୍ତୁ ଯେହେତୁ ତୁମର ରେଡ଼ିଓଟା ଗୋଟେ ସିଙ୍ଗୁଲାର, ଗୋଟେ ରେଡ଼ିଓ ବିଷୟରେ କୁହାଯାଇଛି, ତେଣୁ ଭର୍ବ ବି ତୁମର କ'ଣ ହେଲା? ସିଙ୍ଗୁଲାର ହେଲା। ରେଡ଼ିଓଟା ତୁମର ଥାର୍ଡ ପର୍ସନ ସିଙ୍ଗୁଲାର, ତେଣୁ ଭର୍ବରେ ତୁମର କ'ଣ ଲାଗିଲା? ସିଙ୍ଗୁଲାର ଭର୍ବ ପାଇଁ ଏସ୍ ଲାଗିଲା। କ୍ଲିଅର ହେଇଗଲ? ଆମକୁ ସବଜେକ୍ଟ ଉପରେ ଧ୍ୟାନ ଦେବାର ଅଛି। ସବଜେକ୍ଟ ଯାହା ରହିଥିବ, ତା ଅନୁସାରେ ଭର୍ବ ବି ରହିବ। ନେକ୍ସଟଟା ଦେଖିବା କ'ଣ ଦେଇଛି ନା ଦେଖ, ଦେଇଛି ଯେ 7 ତୁମର ଏକୁ ଦେଖ, if a subject begins with, ତାହେଲେ ଯଦି ଗୋଟେ ସବଜେକ୍ଟ ବିଗିନ୍ସ ମାନେ ଆରମ୍ଭ ହେଉଥିବ, କେଉଁଥିରୁ ଆରମ୍ଭ ହେଉଥିବ ନା either of, neither of or none of. ତାହେଲେ ଆଇଦର ଅଫ୍ରୁ ଆରମ୍ଭ ହେଉଥିବ, ନାଇଦର ଅଫ୍ରୁ ଷ୍ଟାର୍ଟ ହେଉଥିବ କିମ୍ବା ନନ୍ ଅଫ୍ରୁ ଷ୍ଟାର୍ଟ ହେଉଥିବ, followed by a plural noun, ଏବଂ ତା ପରେ ପରେ ଗୋଟେ ପ୍ଲୁରାଲ ନାଉନ୍ ଥିବ କିମ୍ବା ଗୋଟେ ପ୍ରୋନାଉନ୍ ଥିବ। ନାଉନ୍ ବି ରହିପାରେ, ପ୍ରୋନାଉନ୍ ବି ରହିପାରେ, the verb is usually singular. ତାହେଲେ କ'ଣ କହିଲା ନା ଯଦି ଗୋଟେ ସବଜେକ୍ଟ ଏଇ ତିନିଟାରୁ ଷ୍ଟାର୍ଟ ହେଉଥିବ ଏବଂ ତାପରେ ପ୍ଲୁରାଲ ନାଉନ୍ କିମ୍ବା ପ୍ରୋନାଉନ୍ ଥିବ, ତାହେଲେ ଭର୍ବ ତୁମର ସଦାବେଳେ ସିଙ୍ଗୁଲାର ହେବ। ଏକ୍ଜାମ୍ପଲ ଦେଖିବା, ଆଇଦର ଅଫ୍ the boys. ତାହେଲେ ଷ୍ଟାର୍ଟ କୋଉଥିରୁ ହେଲା ତୁମର ନା ଷ୍ଟାର୍ଟ ହେଲା ତୁମର ଆଇଦର ଅଫ୍ରୁ। ତାପରେ ଯେଉଁ ନାଉନ୍ ଅଛି, ପ୍ଲୁରାଲ ନାଉନ୍, ସେଇଟା ହେଉଛି ବଏଜ୍। ତାହେଲେ ଯାହା ବି ତୁମର ପ୍ଲୁରାଲ ନାଉନ୍ ଥାଉ କି ପ୍ରୋନାଉନ୍ ଥାଉ, ଭର୍ବ ତୁମର ସଦାବେଳେ ସିଙ୍ଗୁଲାର ହେବ, ଯେଉଁଟାକି ଏଠି ହେଉଛି ତୁମର କିଏ ନା ହାଜ୍। କ୍ଲିଅର ହେଲା? ନେକ୍ସଟ କ'ଣ? Neither of them has come. ତାହେଲେ ଏଠି ତୁମର ନାଇଦର ଅଫ୍ ରହିଲା ଏବଂ ତାପରେ ଗୋଟେ ପ୍ଲୁରାଲ ପ୍ରୋନାଉନ୍ ରହିଲା, ଯେଉଁଟାକି ହେଉଛି ଦେମ୍, ଏବଂ ଭର୍ବ ତୁମର ରହିଲା ହାଜ୍, ଯେଉଁଟାକି ସିଙ୍ଗୁଲାର ରହିଲା। ଥାର୍ଡ ଏକ୍ଜାମ୍ପଲରେ none of the student has arrived yet. ତାହେଲେ ନନ୍ ଅଫ୍ ପରେ ଯେଉଁ ପ୍ଲୁରାଲ ନାଉନଟା ରହିଲା, ସେଇଟା ହେଉଛି ଷ୍ଟୁଡେଣ୍ଟସ୍, କିନ୍ତୁ ଭର୍ବ ତୁମର କ'ଣ ରହିବ? ସିଙ୍ଗୁଲାର ରହିବ। ଏତେ ତୁମେ ଭାବିବନି। ଦେଖିବ, either of, neither of, none of ଅଛି ମାନେ ଭର୍ବ ତୁମର ସିଙ୍ଗୁଲାର ହିଁ କରିନେବ, ଆଉ କିଛି ଭାବିବ ନାହିଁ। ତାହେଲେ ଚାଲ ନେକ୍ସଟକୁ ଦେଖିବା। କ'ଣ ଦେଇଛି ନା 7ର B, each of, one of usually take singular verb. ତା ମାନେ ଯଦି ତୁମର ଇଚ୍ ଅଫ୍ ବି ରହିଲା, ତାହେଲେ ପିଲେମାନେ, 7ର ବିକୁ ଦେଖ, କ'ଣ ଦେଲା ନା each of, one of, etcetera usually take singular verb. ତା ମାନେ ଇଚ୍ ଅଫ୍ ଆଉ ୱାନ୍ ଅଫ୍ ପରେ ଯାହା ବି ତୁମର ନାଉନ୍ କି ପ୍ରୋନାଉନ୍ ଥାଉ, ସଦାବେଳେ ତୁମର ଭର୍ବଟି ସିଙ୍ଗୁଲାର ହବ। ଠିକ୍ ଅଛି? ତା ମାନେ କ'ଣ ରହିଲା ପିଲେ ନା ଯେମିତି ଏକ୍ଜାମ୍ପଲ ଦେଖିବା, each of the students was given a prize. ତା ମାନେ କ'ଣ ନା ସବୁ ପ୍ରତ୍ୟେକ ଛୁଆଙ୍କୁ ଗୋଟେ ଗୋଟେ ପ୍ରାଇଜ୍ ଦିଆଯାଇଛି। ତାହେଲେ ଇଚ୍ ଅଫ୍ ରହିଲା, ତାପରେ ଯାହା ବି ତୁମର ନାଉନ୍ ଥାଉ, ଭର୍ବ ତୁମର କ'ଣ ରହିଲା? ସିଙ୍ଗୁଲାର। ଏଠି ଅଛି ତୁମର ୱାଜ୍। ସେକେଣ୍ଡ ଏକ୍ଜାମ୍ପଲରେ one of the girls was able to answer the question correctly. ତାହେଲେ ଝିଅମାନଙ୍କ ଭିତରୁ ଜଣେ ଠିକ୍ରେ ସେ କ୍ୱେଶ୍ଚିନ୍ର ଆନ୍ସର ଦେଇପାରିଲା। ତାହେଲେ ଏଠି ତୁମର ୱାନ୍ ଅଫ୍ ଲାଗିଥିବାରୁ ଭର୍ବ ତୁମର ସିଙ୍ଗୁଲାର ରହିଲା। ଏଇ କେସ୍ରେ ବି ସମାନ ରହିବ। ଇଚ୍ ଅଫ୍, ୱାନ୍ ଅଫ୍ ଦେଖିଲା ମାନେ ଭର୍ବ ତୁମେ ସିଙ୍ଗୁଲାର କରିଦେବ। ତାପରେ ନେକ୍ସଟକୁ ଆସ, 7ର ସି କ'ଣ ଦେଇଛି ନା ଦେଇଛି ଯେ if no or some is followed by a singular noun, it takes a singular verb. ତାହେଲେ ଯଦି ନୋ କିମ୍ବା ସମ୍ ପରେ ଗୋଟେ ସିଙ୍ଗୁଲାର ନାଉନ୍ ଥିବ, ତାହେଲେ ଭର୍ବ ବି ତୁମର ସିଙ୍ଗୁଲାର ହବ। If it is followed by a plural noun, it takes a plural verb. ସହଜ ଜିନିଷ। ଯଦି ତାପରେ ଗୋଟେ ପ୍ଲୁରାଲ ନାଉନ୍ ଥିବ, ତାହେଲେ ତୁମର ଭର୍ବଟା ପ୍ଲୁରାଲ ହବ। ଯେମିତିକି no child has done his homework, no children have done their homework. ତାହେଲେ ପିଲେ, କ'ଣ କ'ଣ ଡିଫରେନ୍ସ ଆମେ ଦେଖୁଛେ ନା ଏଠି ତୁମର ଚାଇଲ୍ଡ ଅଛି, ଏଠି ଚିଲଡ୍ରେନ୍ ଅଛି, ଏଠି ତୁମର ହାଜ୍ ହେଇଛି, ଏଠି ତୁମର have ହେଇଛି। ଠିକ୍ ଅଛି? ତାହେଲେ ଚାଇଲ୍ଡ ଯେହେତୁ ତୁମର ସିଙ୍ଗୁଲାର, ହାଜ୍ ବି ତୁମର ସିଙ୍ଗୁଲାର ହେଲା। ଚିଲଡ୍ରେନ୍ ହେଉଛି ତୁମର ପ୍ଲୁରାଲ, ତେଣୁ have ବି ତୁମର ପ୍ଲୁରାଲ ହେଲା। ତାହେଲେ ରୁଲ୍ ଅନୁସାରେ ଯଦି ତୁମର ନାଉନ୍ ନୋ ପରେ ଯେଉଁ ନାଉନ୍ଟି ଥିବ, ସେ ଯଦି ସିଙ୍ଗୁଲାର, ତାହେଲେ ତୁମର ଭର୍ବ ସିଙ୍ଗୁଲାର ହେବ।
ସେ ଯଦି ପ୍ଲୁରାଲ ହେବ, ତାହେଲେ ତୁମର ଭର୍ବ ପ୍ଲୁରାଲ ହେବ। ସେମିତି some water is left in the pot. Some girls have gone on a picnic. ତାହେଲେ ୱାଟର ଏଠି ତୁମର ଗୋଟେ ଅନକାଉଣ୍ଟେବଲ୍ ନାଉନ୍, ଆଉ ଅନକାଉଣ୍ଟେବଲ୍ ନାଉନ୍ ସଦାବେଳେ ତୁମର କ'ଣ ଥାଏ? ସିଙ୍ଗୁଲାରରେ ଥାଏ, ତାର ପ୍ଲୁରାଲ ରୂପ ନଥାଏ। ତେଣୁ ଭର୍ବ ବି ତୁମର ଇଜ୍ ହେଇଛି, ଯୋଉଟାକି ସିଙ୍ଗୁଲାର। ଗର୍ଲସ ହେଉଛି ତୁମର ପ୍ଲୁରାଲ, ତା ପାଇଁ ଭର୍ବ ହେଇଛି ତୁମର ପ୍ଲୁରାଲ, ଯୋଉଟାକି have. ତାହେଲେ ବହୁତ ସହଜ ଅଛି। ନୋ କିମ୍ବା ସମ୍ ପରେ ଯାହା ନାଉନ୍ ଥିବ, ତା ଅନୁସାରେ ଭର୍ବ ହବ। ସିଙ୍ଗୁଲାର ଥିଲେ ସିଙ୍ଗୁଲାର ହବ, ପ୍ଲୁରାଲ ଥିଲେ ପ୍ଲୁରାଲ ହବ। ନୋ କିମ୍ବା ସମରୁ ତାଙ୍କର କିଛି ବି ସମ୍ପର୍କ ନାହିଁ। 7 ନମ୍ବର ଡି କୁ ଦେଖ, କ'ଣ ଦେଲା ତୁମର ନା, when and connect two titles or designations of the same person, the verb is singular. ତା ମାନେ କ'ଣ ନା, ଯେତେବେଳେ ତୁମର ଆଣ୍ଡ ଦ୍ୱାରା ଦୁଇଟା ପଦବୀ ଜଏଣ୍ଟ ହେଇଥିବେ, କିନ୍ତୁ ଗୋଟେ ଲୋକକୁ ହିଁ ଦର୍ଶାଉଥିବେ, ତାହେଲେ ସେତେବେଳେ ତୁମର କ'ଣ ହୁଏ ନା, ସେତେବେଳେ ତୁମର ଭର୍ବଟା ସିଙ୍ଗୁଲାର ହୁଏ। କାହିଁକି ନା ଜଣେ ଲୋକଙ୍କୁ ଦର୍ଶାଉଛନ୍ତି, ସେଇଥିପାଇଁ। ଆଉ କ'ଣ କହିଲା ନା, if the persons referred to are different, the verb is plural. ତାହେଲେ ଯେଉଁ ଲୋକମାନଙ୍କୁ ଦର୍ଶା ହେଉଛି, ଯଦି ସେମାନେ ଅଲଗା ଅଲଗା ହେଇଥିବେ, ତାହେଲେ ଭର୍ବ ତୁମର କ'ଣ ହବ? ପ୍ଲୁରାଲ ହବ। ତାହେଲେ ଏକ୍ଜାମ୍ପଲ ଦେଖିଲେ ତୁମେ ଭଲସେ ବୁଝିପାରିବ। କ'ଣ ଦେଇଛି ଏକ୍ଜାମ୍ପଲରେ ନା, the Vice President of India and Chairman of Rajya Sabha has given his consent to the bill. ତା ମାନେ କ'ଣ? ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ଭାରତର ଉପରାଷ୍ଟ୍ରପତି, ଆଣ୍ଡ ଚେୟାରମ୍ୟାନ୍ ଅଫ୍ ରାଜ୍ୟସଭା, ରାଜ୍ୟସଭାର ତୁମର ଚେୟାରମ୍ୟାନ୍। ତାହେଲେ ଏଇ ଦୁଇ ଜଣ ଯାକ କ'ଣ? ଜଣେ ହିଁ ବ୍ୟକ୍ତି। ତୁମେମାନେ ତୁମର ରାଜନୀତି ବିଜ୍ଞାନରୁ ଜାଣିଥିବ ଯେ ଯିଏ ଭାରତର ଉପରାଷ୍ଟ୍ରପତି ହେବେ, ସିଏ ତୁମର ଡାଇରେକ୍ଟଲି ରାଜ୍ୟସଭାର ଚେୟାରମ୍ୟାନ୍ ବି ହେଇଯିବେ, ଆଉ ବାଛିବା ପାଇଁ ପଡ଼ିବନି। ତେଣୁ ଏଇ ଦୁଇଟି ଯାକ ଜଣେ ଲୋକଙ୍କୁ ଦର୍ଶାଉଛି, ସେଇଥିପାଇଁ ଭର୍ବ ତୁମର କ'ଣ ହେଇଛି? ସିଙ୍ଗୁଲାର ହେଇଛି। ଯେହେତୁ ଜଣେ ଲୋକ, ସବଜେକ୍ଟ ହେଉଛି ତୁମର ସିଙ୍ଗୁଲାର, ଭର୍ବ ବି ହେବ ତୁମର ସିଙ୍ଗୁଲାର। ନେକ୍ସଟ ଏକ୍ଜାମ୍ପଲରେ the Vice President of India and the Chancellor of the university ତାହେଲେ were invited to the convocation. ତାହେଲେ ଏଠି ତୁମର the Vice President of India, ଭାରତର ଉପରାଷ୍ଟ୍ରପତି ଏବଂ ଦ ଚାନ୍ସେଲର ଅଫ୍ ୟୁନିଭର୍ସିଟି, ତାହେଲେ ଏଠି ଏମାନେ ଦୁଇ ଜଣ ଅଲଗା ଅଲଗା ମଣିଷ। ଚାନ୍ସେଲର ଅଫ୍ ୟୁନିଭର୍ସିଟି କିଏ ତୁମର ନା ରାଜ୍ୟପାଳ। କିନ୍ତୁ ଏଠି ତୁମର ଭାଇସ୍ ପ୍ରେସିଡେଣ୍ଟ ମାନେ ଏଇଟା ହେଲେ ତୁମର ଉପରାଷ୍ଟ୍ରପତି, ଏଇଟା ତୁମର ରାଜ୍ୟପାଳଙ୍କୁ ଦର୍ଶାଉଛି। ଦି ଜଣ ଅଲଗା ଅଲଗା ମଣିଷ, ତେଣୁ ସବଜେକ୍ଟ ତୁମର କ'ଣ ହେଇଗଲା? ପ୍ଲୁରାଲ ହେଇଗଲା। ସେଇଥିପାଇଁ ଭର୍ବ ବି ତୁମର କ'ଣ ହବ? ଓୟାର ହେଲା, ଯୋଉଟାକି ତୁମର ପ୍ଲୁରାଲ ହେଲା। ବୁଝିପାରିଲ ତ? ପଦବୀ ଅଲଗା ଅଲଗା ହେଇପାରେ, କିନ୍ତୁ ଯଦି ଜଣେ ଲୋକଙ୍କୁ ଦର୍ଶେଇଲେ ଭର୍ବ ତୁମର ସିଙ୍ଗୁଲାର ହବ, ଅଲଗା ଅଲଗା ଲୋକଙ୍କୁ ଦର୍ଶେଇଲେ ଭର୍ବ ତୁମର ପ୍ଲୁରାଲ ହବ। ତାହେଲେ ଗୋଟେ ଟ୍ରିକ୍ ଏଠି ରହିଲା ପିଲାମାନେ, କେମିତି ତମେମାନେ ଜାଣିବ? ସପୋଜ ତମେମାନେ ଜାଣିନ ଯେ ଭାଇସ୍ ପ୍ରେସିଡେଣ୍ଟ ଆଉ ଚେୟାରମ୍ୟାନ୍ ଜଣେ ଲୋକ ବୋଲି, ତାହେଲେ କେମିତି ଜାଣିବ ନା, ଫାଷ୍ଟରେ ଦେଖ, ଏଇ ଆଣ୍ଡ ପରେ ଆଉ ଦ ନାହିଁ, ଡାଇରେକ୍ଟ ଚେୟାରମ୍ୟାନ୍ ଅଫ୍ ରାଜ୍ୟସଭା ଲେଖା ହେଇଛି। କିନ୍ତୁ ସେକେଣ୍ଡଟାରେ ଆଣ୍ଡ ପରେ ତୁମର ଦ ଅଛି। ଯେହେତୁ ଏଠି ତୁମର ଦି ଜଣ ଲୋକଙ୍କ ବିଷୟରେ କୁହାହେଉଛି, ତେଣୁ ସମସ୍ତଙ୍କ ଆଗରେ ଦ ରହିଲା। କିନ୍ତୁ ଫାର୍ଷ୍ଟଟାରେ ଜଣେ ଲୋକଙ୍କ ବିଷୟରେ କୁହାଯାଉଥିବାରୁ କେବଳ ଫର୍ଷ୍ଟରୁ ହିଁ ଦ ରହିଲା। ତାହେଲେ ତମେ ଏଇ ଦରୁ ହିଁ ଜାଣିଦେବ, ଯଦି ଆଣ୍ଡ ପରେ ଦ ଅଛି, ତା ମାନେ ଦି ଜଣ ଲୋକ, ତାଙ୍କର ଭର୍ବ ପ୍ଲୁରାଲ ହେବ। ଯଦି ଆଣ୍ଡ ପରେ ଦ ନାହିଁ, ତାହେଲେ ଜଣେ ଲୋକ, ତାର ଭର୍ବ ସିଙ୍ଗୁଲାର ହେବ। ତାହେଲେ କ୍ଲିଅର ହେଇଗଲ? ଚାଲ ନେକ୍ସଟ ଆମେ ତୁମର ନେକ୍ସଟ ରୁଲକୁ ଯିବା। ତାହେଲେ କ'ଣ ରହିଲା ତୁମର ନେକ୍ସଟ ରୁଲ? 8 ନମ୍ବର ଦେଖ। If the subject begins with a fraction, the verb agrees with the noun that follows the fraction. ତା ମାନେ କ'ଣ? ଯଦି ତୁମର ସବଜେକ୍ଟଟା ଫ୍ରାକ୍ସନ୍ ମାନେ ଗୋଟେ ଭଗ୍ନାଂଶରୁ ଆରମ୍ଭ ହେଉଥିବ, ତାହେଲେ ଭର୍ବଟା ସେଇ ଯେଉଁ ଭଗ୍ନାଂଶ ପରେ ଆକ୍ଚୁଆଲିରେ ଯିଏ ତୁମର ନାଉନ୍ ହେଇଥିବ ତା ଅନୁସାରେ ହେବ। ମାନେ ସିଏ ଯଦି ସିଙ୍ଗୁଲାର ହେଲା, ଭର୍ବ ତୁମର ସିଙ୍ଗୁଲାର। ସିଏ ଯଦି ପ୍ଲୁରାଲ ହେଲା, ଭର୍ବ ତୁମର ପ୍ଲୁରାଲ। ଯେମିତିକି 2/3 of acid has evaporated. ତାହେଲେ ଏଠି ତୁମର 2/3 ହେଉଛି ତୁମର କେତେ ନା 2 ବିଭକ୍ତ 3। ତାହେଲେ ଯେତିକି ଏସିଡ୍ ତୁମର ଥିଲା, ତାର 2/3 ତୁମର କ'ଣ ହେଇଯାଇଛି? ଉଡ଼ି ଯାଇଛି। ତାହେଲେ ଏଠି ତୁମର ଫ୍ରାକ୍ସନ୍ ଭଗ୍ନାଂଶ ହେଉଛି କିଏ? 2/3। ଆକ୍ଚୁଆଲ ନାଉନ୍ ହେଉଛି ତୁମର ଏସିଡ୍। ଯେହେତୁ ଏସିଡ୍ ହେଉଛି ତୁମର ଗୋଟେ ଅନକାଉଣ୍ଟେବଲ୍ ନାଉନ୍, ତାହେଲେ ସିଏ ସଦାବେଳେ ସିଙ୍ଗୁଲାର ଫର୍ମରେ ହିଁ ଥାଏ। ସେଇଥିପାଇଁ ତୁମର ଭର୍ବ କ'ଣ ହେଲା? ସିଙ୍ଗୁଲାର ହେଇକି ରହିଲା, ଯେଉଁଟାକି ହେଉଛି ତୁମର ହାଜ୍। ନେକ୍ସଟ ଏକ୍ଜାମ୍ପଲରେ 2/3 of apples are rotten. ତା ମାନେ କ'ଣ? ଏଠି ତୁମର 2/3 ପରେ ଆକ୍ଚୁଆଲ ସବଜେକ୍ଟ ହେଉଛି ତୁମର ଆପେଲ୍ସ। ଯେହେତୁ ଆପେଲ୍ସ ମାନେ ବହୁତ ଗୁଡ଼ାଏ ଆପେଲ, ପ୍ଲୁରାଲକୁ ବୁଝାଉଛି, ତେଣୁ ତୁମର ଭର୍ବ ବି କ'ଣ ହେଲା? ଆର୍ ହେଲା, ପ୍ଲୁରାଲ ହେଲା। ତେଣୁ ଆମକୁ ଏଇ ଫ୍ରାକ୍ସନ୍ ସହିତ କିଛି ସମ୍ପର୍କ ନାହିଁ। ଆକ୍ଚୁଆଲରେ ଯାହା ନାଉନ୍ ଥିବ, ଭର୍ବ ହେବ ତା ଅନୁସାରେ। 8 ନମ୍ବର ଫର୍ମୁଲାଟି, ରୁଲଟି କ୍ଲିୟର ହେଇଗଲା। 9 ନମ୍ବରକୁ ଯିବା। ତାହେଲେ 9 ନମ୍ବର କ'ଣ କହିଲା? 9 ନମ୍ବର ଏ କହିଲା ଯେ if the subject begins with a good deal of, a great deal of, a lot of, plenty of, most of, some of, etc., the verb agrees with the noun that follows such phrases. ତା ମାନେ ଯଦି ଗୋଟେ ସବଜେକ୍ଟ ଆରମ୍ଭ ହେଉଥିବ କୋଉ କୋଉଥିରୁ ନା good deal of, great deal of, lot of, plenty of, ଏଇସବୁରୁ ଯଦି ଷ୍ଟାର୍ଟ ହେଉଥିବ, ଭର୍ବ କାହା ସହିତ ଏଗ୍ରି କରିବ ନା ତାପରେ ଯିଏ ତୁମର ଆକ୍ଚୁଆଲ ନାଉନ୍ ଥିବ। ତା ମାନେ ନାଉନ୍ ଯଦି ସିଙ୍ଗୁଲାର, ଭର୍ବ ହବ ତୁମର ସିଙ୍ଗୁଲାର। ନାଉନ୍ ଯଦି ପ୍ଲୁରାଲ, ଭର୍ବ ହବ ତୁମର ପ୍ଲୁରାଲ। ଯେମିତିକି ପିଲେମାନେ, a lot of people were present at the meeting. ତାହେଲେ ଏଠି ତୁମର ଏ ଲଟ୍ ଅଫ୍ ଲାଗିଛି, ତାପରେ ଆକ୍ଚୁଆଲ ନାଉନ୍ ହେଉଛି ତୁମର କିଏ ନା ପିପଲ। ଯେହେତୁ ତୁମର ପିପଲଟା ହେଉଛି ପ୍ଲୁରାଲ, ତା ପାଇଁ ଭର୍ବ ବି ତୁମର କ'ଣ ବସିଲା? ୱେୟାର, ଯୋଉଟାକି ହେଉଛି ପ୍ଲୁରାଲ। ସେକେଣ୍ଡ ଏକ୍ଜାମ୍ପଲରେ ବି a lot of money was spent on buying clothes for the marriage ceremony. ତାହେଲେ ଏଠି ବି ଏ ଲଟ୍ ଅଫ୍ ଅଛି, କିନ୍ତୁ ଏଠି ତୁମର ନାଉନ୍ ହେଉଛି ମନି, ଆଉ ମନି ତୁମର ଅନକାଉଣ୍ଟେବଲ୍ ନାଉନ୍ ହେଇଥିବାରୁ ସଦାବେଳେ ସିଙ୍ଗୁଲାର। ତେଣୁ ତା ପାଇଁ ବି ଭର୍ବ ବି ତୁମର କିଏ ହେଇଛି? ୱାଜ୍, ଯୋଉଟାକି ସିଙ୍ଗୁଲାର। ନେକ୍ସଟ ଏକ୍ଜାମ୍ପଲରେ ସମ୍ ଅଫ୍ ଲାଗିଛି। Some of the students were intelligent. ତା ମାନେ ଏଠି ସମ୍ ଅଫ୍ ପରେ ଷ୍ଟୁଡେଣ୍ଟସ୍ ଥିବାରୁ, ଯେହେତୁ ସେଇଟା ତୁମର ପ୍ଲୁରାଲ, ଭର୍ବ ବି ତୁମର ସେ ପ୍ଲୁରାଲ ନେଲା, ତେଣୁ ୱେୟାର ଲାଗିଲା। Some of the music was excellent. ଏଠି ତୁମର ମ୍ୟୁଜିକ୍ ହେଉଛି ତୁମର ଅନକାଉଣ୍ଟେବଲ୍ ନାଉନ୍, ତେଣୁ ତୁମର ତା ପାଇଁ ସଦାବେଳେ ସିଙ୍ଗୁଲାର ଭର୍ବ ସିଏ ନେଲା। ତେଣୁ ଆମକୁ ଏ ଲଟ୍ ଅଫ୍, ସମ୍ ଅଫ୍ ଏସବୁ ସହିତ କିଛି ସମ୍ପର୍କ ନାହିଁ। ଧ୍ୟାନ ଦେବାର ଅଛି ଆମର ଯିଏ ଆକ୍ଚୁଆଲ ନାଉନ୍ ରହୁଛି।
ତା ଉପରେ ଆମକୁ ଫୋକସ୍ କରିକି ଆମକୁ ଆମ ଭର୍ବ ଡିସାଇଡ୍ କରିବାକୁ ପଡ଼ିବ। କ୍ଲିଅର ହେଲ? ତାପରେ ଆମେ ଯିବା ନେକ୍ସଟ ରୁଲକୁ। ତାହେଲେ ବି ତୁମର କ'ଣ କହିଲା ନା, phrases beginning with a congregation of, a crowd of, a flock of, a group of, a herd of, a regiment of। ତାହେଲେ ଏଇ ସବୁରୁ ଯେଉଁଗୁଡ଼ାକ ଷ୍ଟାର୍ଟ ହେଉଥିବ, usually take a singular verb in spite of the fact that the noun after of is plural. ତା ମାନେ ଯେଉଁଗୁଡ଼ାକ ତୁମର ଏଇଭଳି ଫ୍ରେଜ୍ ରୁ ଷ୍ଟାର୍ଟ ହେଉଥିବ ନା କ'ଣ କ'ଣ ନା କଂଗ୍ରିଗେସନ୍ ଅଫ୍ ରୁ ଷ୍ଟାର୍ଟ ହେଉଥିବ କି କ୍ରାଉଡ୍ ଅଫ୍ ରୁ ଷ୍ଟାର୍ଟ ହେଉଥିବ କି ଫ୍ଲକ୍ ଅଫ୍ ରୁ ଷ୍ଟାର୍ଟ ହେଉଥିବ କି ଗ୍ରୁପ୍ ଅଫ୍ ରୁ ଷ୍ଟାର୍ଟ ହେଉଥିବ, ଏଇସବୁରୁ ବାକ୍ୟଟା ତୁମର ଆରମ୍ଭ ହେଉଥିବ, କିନ୍ତୁ ତାର ଭର୍ବ ସଦାବେଳେ ସିଙ୍ଗୁଲାର ହେବ। ଯେତେବେଳେ ଏଗୁଡ଼ାକ ଦେଖିବ, ଆଖି ବନ୍ଦ କରିକି ସିଙ୍ଗୁଲାର ଭର୍ବ ହିଁ ମାରିବ। ଏକ୍ଜାମ୍ପଲ ଦେଖିନବା। A crowd of people was shouting slogans. ତାହେଲେ କ୍ରାଉଡ୍ ଅଫ୍ ପରେ ଯେଉଁ ପିପଲ ଅଛି, ପିପଲଟା ତୁମର ପ୍ଲୁରାଲ, କିନ୍ତୁ ଯେହେତୁ ଏ କ୍ରାଉଡ୍ ଅଫ୍ ଅଛି, ତା ପାଇଁ ତୁମର ଭର୍ବ ସଦାବେଳେ ସିଙ୍ଗୁଲାର ହିଁ ହେବ। ନାଉନ୍ ତୁମର ପ୍ଲୁରାଲ ଥାଉ କି ସିଙ୍ଗୁଲାର ଥାଉ କି ଯାହା ବି ଥାଉ, ନର୍ମାଲି ତ ପ୍ଲୁରାଲ ହିଁ ଥାଏ, କିନ୍ତୁ ଭର୍ବ ତୁମର ସଦାବେଳେ ସିଙ୍ଗୁଲାର ହେବ। କାହା କାହା ପରେ ରହିଲେ ହେବ, ଟିକେ ଧ୍ୟାନ ଦେଇକି ଆମର ମନେ ରଖିନେବ। ଠିକ୍ ଅଛି। A herd of elephants was seen in the jungle. ତାହେଲେ ଏଇଠି ହର୍ଡ ଅଫ୍ ଲାଗିଥିବାରୁ ତୁମର ଭର୍ବ କ'ଣ ହେଲା? ୱାଜ୍ ହେଲା। ଥାର୍ଡରେ, a group of smugglers was arrested yesterday. ଏଠି ବି ଗ୍ରୁପ୍ ଅଫ୍ ଲାଗିଥିବାରୁ ତୁମର ଭର୍ବ କ'ଣ ହେଲା? ୱାଜ୍ ହେଲା। ଏତିକି ଯାଏଁ କ୍ଲିୟର ହେଇଗଲ? ତାପରେ ତୁମର 9ର ସି କୁ ଦେଖ। A number of followed by a plural noun takes a plural verb. ତାହେଲେ ଯଦି କୋଉଠି ଏ ନମ୍ବର ଅଫ୍ ଲାଗିଥିବ, ତାହେଲେ ତାପରେ ଯଦି ତୁମର ଗୋଟେ ପ୍ଲୁରାଲ ଭର୍ବ ଥିବ, ସରି, ପ୍ଲୁରାଲ ନାଉନ୍ ଥିବ, ତାହେଲେ ଭର୍ବ ତୁମର ପ୍ଲୁରାଲ ହବ। Example, a number of children are suffering from cold. ତାହେଲେ ଏଠି ପିଲାମାନେ ତୁମର ଏ ନମ୍ବର ଅଫ୍ ଲାଗିଛି, ତାପରେ ଯିଏ ସବଜେକ୍ଟ ଅଛି ସିଏ ହେଉଛି ଚିଲଡ୍ରେନ୍। ଚିଲଡ୍ରେନ୍ଟା ତୁମର ପ୍ଲୁରାଲ ନାଉନ୍, ତେଣୁ ଭର୍ବ ବି ତୁମର ଆର୍ ଲାଗିଲା, ପ୍ଲୁରାଲ ହେଲା। କିନ୍ତୁ ଆଉ କ'ଣ କହିଲା? The number of in the similar situation takes a singular verb as the real subject is the number. କିନ୍ତୁ ଯଦି ଏ ନମ୍ବର ଜାଗାରେ ଦ ନମ୍ବର ଅଫ୍ ଥାନ୍ତା, ତାହେଲେ ତୁମର ସଦାବେଳେ ସିଙ୍ଗୁଲାର ଭର୍ବ ହେଇଥାନ୍ତା। ଯେମିତିକି the number of sick children is increasing. ତାହେଲେ ଏଠି ଦ ନମ୍ବର ଅଫ୍ ପରେ ସିକ୍ ଚିଲଡ୍ରେନ୍ ଅଛି, କିନ୍ତୁ ଭର୍ବ ତୁମର କ'ଣ ହେଇଛି? ସିଙ୍ଗୁଲାର ହେଇଛି। ତମମାନଙ୍କୁ କ'ଣ ମନେ ରଖିବାର ଅଛି ନା ଏ ନମ୍ବର ଅଫ୍ ପରେ ପ୍ଲୁରାଲ ଭର୍ବ ହବ, ଦ ନମ୍ବର ଅଫ୍ ପରେ ସିଙ୍ଗୁଲାର ଭର୍ବ ହବ। ଏତିକି ତୁମମାନଙ୍କୁ ମନେ ରଖିବାର ଅଛି। ତାହେଲେ ନେକ୍ସଟକୁ ଦେଖିବା। 10 ନମ୍ବର ତୁମର କ'ଣ ଦେଇଛି ନା statistics, mathematics, physics, economics, news, measles, mumps, advice, information, jewellery, scenery. ତାହେଲେ ଏଗୁଡ଼ାକ ହେଉଛନ୍ତି ତୁମର କ'ଣ ନା ଏଗୁଡ଼ାକ ହେଉଛନ୍ତି ତୁମର ଅନକାଉଣ୍ଟେବଲ୍ ନାଉନ୍ସ, ଯାହାକୁ ଆମେ ଗଣିପାରିବା ନାହିଁ। ତେଣୁ ସେମାନଙ୍କର ସଦାବେଳେ ସିଙ୍ଗୁଲାର ଭର୍ବ ହିଁ ହେଇଥାଏ। ଯେମିତିକି physics is my favourite subject. ତେଣୁ ଫିଜିକ୍ସ ପରେ ତୁମର କ'ଣ ହେଲା? ଇଜ୍ ଲାଗିଲା। Measles is an infectious disease. ତାହେଲେ ମିଜିଲ୍ସ ପରେ ବି ତୁମର କ'ଣ ହେଲା? ଇଜ୍ ଲାଗିଲା। କାହିଁକି ନା ଏଗୁଡ଼ାକ ହେଉଛନ୍ତି ତୁମର ଅନକାଉଣ୍ଟେବଲ୍ ନାଉନ୍, ଆଉ ଆମେ ଜାଣିଛେ ଅନକାଉଣ୍ଟେବଲ୍ ନାଉନ୍ ପରେ ସଦାବେଳେ ସିଙ୍ଗୁଲାର ଭର୍ବ ହିଁ ବସେ।
ନେକ୍ସଟ ତୁମର କ'ଣ ରହିଲା? The news was bad. News ପରେ ଏଠି ତୁମର କ'ଣ ହେଲା? ୱାଜ୍ ଲାଗିଲା। ତାପରେ no information is available now. No information ପରେ ବି ତୁମର କ'ଣ ହେଲା? ସିଙ୍ଗୁଲାର ଭର୍ବ, ଯୋଉଟାକି ଇଜ୍ ଲାଗିଲା। ତାହେଲେ ମୁଁ ଆଶା କରୁଛି ତୁମେମାନେ ସବୁ ବୁଝିପାରିଥିବ। ଯଦି କେଉଁଠି ତୁମମାନଙ୍କର ଡାଉଟ୍ ରହିଯାଇଛି, ତୁମେ ମୋତେ କମେଣ୍ଟ ସେକ୍ସନରେ ପଚାରିପାର କିମ୍ବା ତୁମର ଡାଉଟ୍ କ୍ଲିୟରିଂ ପାଇଁ ଡେଡିକେଟେଡ୍ ଟେଲିଗ୍ରାମ ଗ୍ରୁପ୍ ଅଛି, ସେଠି ମଧ୍ୟ ତୁମେମାନେ ପଚାରିପାର। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କର, ନିଜ ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ଆମର ଚ୍ୟାନେଲ୍ BSc learning ପଏଣ୍ଟକୁ ସବସ୍କ୍ରାଇବ୍ କର। ଧନ୍ୟବାଦ।